ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବନ୍ଧୁଗଣ, ମୁଣ୍ଡ ତଳେ ରଖିବା ବାଲା ତକିଆ ଆପଣଙ୍କୁ ରାତାରାତି ମାଲାମାଲ କରିପାରେ। ଶୋଇବା ସମୟରେ ତକିଆ ତଳେ ଏହି ଗୋଟିଏ ଜିନିଷ ନିଶ୍ଚୟ ରଖନ୍ତୁ ଏବଂ ଦେଖନ୍ତୁ ଗୋଟେ ଚମତ୍କାର, ରାତାରାତି ଆପଣଙ୍କ ଭାଗ୍ୟ ଚମକିଯିବ, ଧନ ସବୁ ବଢ଼ିକି ହେବ 10 ଗୁଣା। ବନ୍ଧୁଗଣ, ରାତିକୁ ଶୋଇବା ସମୟରେ ପ୍ରତ୍ୟେକ ବ୍ୟକ୍ତିକୁ ତକିଆର ଆବଶ୍ୟକତା ପଡ଼ିଥାଏ। ବନ୍ଧୁଗଣ, ଏହି ତକିଆ ଦେଖିବାରେ ମାମୁଲି ତକିଆ ହେଇଥିଲେ ବି ସବୁ ମାମୁଲି ଜିନିଷ ମାମୁଲି କେବେ ହୋଇନଥାଏ। ପ୍ରାୟତଃ ଆପଣ ଏହି କଥାଟିଏ ଶୁଣିଥିବେ କି ମଣିଷ କେତେ ବି ଧନୀ ହେଇଯାଉନା କାହିଁକି, ଶୋଇବା ପାଇଁ ତାକୁ ସୁନାର ତକିଆ ନୁହେଁ ବରଂ ଏଇ ମାମୁଲି ତକିଆର ଆବଶ୍ୟକତା ପଡ଼ିଥାଏ। ଆପଣଙ୍କ ଜାଣକାରୀ ପାଇଁ ଆମେ ଆପଣଙ୍କୁ ଜଣାଇ ଦେଉଛୁ କି ଏହି ତକିଆ ଦେଖିବାରେ ମାମୁଲି ହେଉ ପଛେ, କିନ୍ତୁ ତାର ଠିକ୍ ଉପଯୋଗ କରି ଆପଣ ରାତାରାତି ଆପଣଙ୍କ ଭାଗ୍ୟ ଚମକେଇ ପାରିବେ। ଏମିତିରେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ କି ତାହା ଏମିତି କେଉଁ ଜିନିଷ ଅଟେ ଯାହାକୁ ତକିଆ ତଳେ ରଖିକି ଶୋଇବାରେ ବ୍ୟକ୍ତିର ଭାଗ୍ୟ ଚମକି ଯାଇପାରେ। ଏହାର ପ୍ରଭାବ ସକାରାତ୍ମକ ଉର୍ଜାରେ ଭରି ହୋଇ ରହିଥାଏ, ଯାହା ବ୍ୟକ୍ତିକୁ ସଫଳତା ବା କାମିୟାବ ମଣିଷ ବନେଇଥାଏ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ କଥା ବିଷୟରେ। ସେଥିଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ। ଏବଂ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ନମ୍ବର 1, ବନ୍ଧୁଗଣ, ପଜିଟିଭ୍ ଏନର୍ଜି ଭରା ମୟୂର ପଙ୍ଖ। ସକାରାତ୍ମକ ଉର୍ଜାର ପ୍ରାପ୍ତି ପାଇଁ ଓ ସଫଳତା ମଣିଷ ହେବା ପାଇଁ ଆପଣ ଆପଣଙ୍କ ତକିଆ ତଳେ ଗୋଟେ ମୟୂର ପଙ୍ଖ ଅବଶ୍ୟ ରଖିବେ। ଏହାର ପ୍ରଭାବ ବହୁତ ଲାଭକାରୀ ସିଦ୍ଧ ହୋଇଥାଏ। ତକିଆ ତଳେ ମୟୂରପଙ୍ଖ ରଖିକି ଶୋଇବାରେ ବ୍ୟକ୍ତିର କୁଣ୍ଡଳୀରେ ଲାଗି ରହିଥିବା ଦୋଷ ଧୀରେ ଧୀରେ ସମାପ୍ତ ହୋଇଯାଇଥାଏ। ଏମିତିରେ ବ୍ୟକ୍ତିର ଭାଗ୍ୟ ବି ପୁରା ତାର ସାଥ ଦେଇଥାଏ। ଦୁର୍ଘଟଣା ବା ବଡ଼ ବଡ଼ ଘାଟିରୁ ବି ଏହି ମୟୂରପଙ୍ଖ ଆପଣଙ୍କୁ ବଞ୍ଚାଇପାରେ। ଯେବେ ଆପଣ ସକାଳୁ ଉଠିବେ ତ ସେତେବେଳେ ତକିଆ ତଳୁ ଏଇ ମୟୂର ପଙ୍ଖଟିକୁ ଉଠାଇକି ତାର ଦର୍ଶନ ଅବଶ୍ୟ କରିନେବେ। ପରିଣାମ ଭଲ ମିଳିଥାଏ ୟାର। ନମ୍ବର 2, ତକିଆ ତଳେ ରଖନ୍ତୁ ତୁଳସୀ ପତ୍ର। ରାତିକୁ ଶୋଇବା ସମୟରେ ତକିଆ ତଳେ 4-5ଟି ତୁଳସୀ ପତ୍ର ରଖିଦିଅନ୍ତୁ। ଏବଂ ବନ୍ଧୁଗଣ, ସକାଳୁ ଯେବେ ଆପଣ ଉଠିବେ ତ ଗାଧୋଇ ସାରି ତୁଳସୀ ଗଛରୁ 3-4ଟି ତୁଳସୀ ପତ୍ର ବି ଛିଣ୍ଡାଇକି 2ଟା ଚୋବାଇ ନେବେ। ତୁଳସୀ ପତ୍ର କିଛି ସକାଳୁ ଖାଇବା ଦ୍ୱାରା, ଚୋବାଇବା ଦ୍ୱାରା ଆପଣଙ୍କ ଭିତରୁ ନକାରାତ୍ମକ ଉର୍ଜା ସବୁ ଶେଷ ହୋଇଯାଇଥାଏ ଏବଂ କୌଣସି ବି ରୋଗ ଆପଣଙ୍କୁ ଛୁଇଁ ପାରିନଥାଏ। ତେଣୁ ଆପଣ ଏହି ଉପାୟଟା ବି ନିଶ୍ଚୟ କରିନେବେ। ବନ୍ଧୁଗଣ, ମନେ ରଖିବେ, କେବେ ବି ସନ୍ଧ୍ୟା ସମୟରେ କି ରାତି ସମୟରେ ତୁଳସୀ ପତ୍ରକୁ ଛିଣ୍ଡାଇବେ ନାହିଁ। ସକାଳୁ ଆପଣ ଏହି ତୁଳସୀ ପତ୍ରକୁ ଛିଣ୍ଡାଇକି ରଖିଦେବେ ଏବଂ ରାତିକୁ ତକିଆ ତଳେ ରଖିନେବେ। କିନ୍ତୁ ମନେକରି ବନ୍ଧୁଗଣ, ସନ୍ଧ୍ୟା ସମୟରେ କି ରାତି ସମୟରେ ଭୁଲରେ ବି ତୁଳସୀ ଗଛରୁ ତୁଳସୀ ପତ୍ର ଛିଣ୍ଡାଇବେ ନାହିଁ। ଏଥିରୁ ପାପ ଲାଗିଥାଏ। ତେଣୁ ଆପଣ ଏ କାମ ଭୁଲରେ ବି କରିବେ ନାହିଁ ଏବଂ ସେଇ ଦିନରୁ ତୋଳିକି ରଖିଥିବା ତୁଳସୀ ପତ୍ରଟିକୁ ତକିଆ ତଳେ ରଖିଦେବେ। ଏମିତି କରିବା ଦ୍ୱାରା ଆପଣଙ୍କୁ ପଜିଟିଭ୍ ଏନର୍ଜିର ପ୍ରାପ୍ତି ହୋଇଥାଏ। ନମ୍ବର 3, ତକିଆ ତଳେ ରଖନ୍ତୁ ରୂପାର ଏକ ପଇସା। ବନ୍ଧୁଗଣ, ଶୋଇବା ସମୟରେ ତକିଆ ତଳେ ରଖିଦିଅନ୍ତୁ ଗୋଟେ 1 ଟଙ୍କାର କଏନ୍ ରୂପାର ଏବଂ ରାତିରେ ରଖିସାରିଲା ପରେ ସକାଳୁ ଉଠି ଏହି ରୂପାର କଏନ୍ଟିକୁ ନେଇ କୌଣସି ଗରିବ ବ୍ୟକ୍ତିଙ୍କୁ ଦାନ କରିଦେବେ। ଏପରି କରିବା ଦ୍ୱାରା ଆପଣଙ୍କର ସବୁ ଚିନ୍ତା, ଟେନସନ୍ ସମାପ୍ତ ହୋଇଯାଇଥାଏ। ଆପଣଙ୍କର ପୁରା ଭାଗ୍ୟ ଚମକି ଯାଇପାରେ। ଏବଂ ଏହି ଉପାୟଟିକୁ ଲଗାତାର ଗୋଟେ ମାସ କରିବାରେ ଆପଣଙ୍କର ସବୁ ଦୋଷ ଧୀରେ ଧୀରେ ଶେଷ ହୋଇଯାଇଥାଏ, କାହିଁକି ନା ଆ ଉପରେ ପଜିଟିଭ୍ ଶକ୍ତିର ସଞ୍ଚାର ବହୁତ ଜୋରରେ ହୋଇଥାଏ। ନମ୍ବର 4, ବନ୍ଧୁଗଣ, ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମାର ସ୍ଥିତି ଠିକ୍ ନଥିବ, ତ ଏମିତିରେ ଆପଣଙ୍କୁ ଶୋଇବା ସମୟରେ ଆପଣଙ୍କ ତକିଆ ତଳେ ଗୋଟେ ଚାନ୍ଦିର ପଇସା ବା ଚାନ୍ଦିର କଏନ୍ ରଖିବା ଉଚିତ ହୋଇଥାଏ। ଏବଂ ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ଯଦି ମଙ୍ଗଳ ଗ୍ରହ ଓ ବୁଧ ଗ୍ରହର ଦୋଷ ଲାଗି ରହିଥାଏ ଓ ଏହା ଆପଣଙ୍କୁ ବହୁତ ହଇରାଣ କରୁଥିବ, ତ ଆପଣଙ୍କୁ କ'ଣ କରିବା ଉଚିତ ହୋଇଥାଏ? ଆପଣ ବି ଶୋଇବା ସମୟରେ ତକିଆ ତଳେ ସୁନା ଓ ଚାନ୍ଦି ଦ୍ୱାରା ମିଶ୍ରିତ ଗୋଟେ ଜିନିଷକୁ ଆପଣଙ୍କୁ ତକିଆ ତଳେ ରଖିଦେବାଟା ଉଚିତ ହୋଇଥାଏ। ବନ୍ଧୁଗଣ, ପ୍ରତ୍ୟେକ ମଣିଷକୁ ବିଭିନ୍ନ ପ୍ରକାର ଗ୍ରହର ବିଭିନ୍ନ ପ୍ରକାର ଦୋଷ ଲାଗି ରହିଥାଏ। ତେଣୁ ତାକୁ ବି ଜାଣି ରଖିବା ଉଚିତ ହୋଇଥାଏ କି ଆପଣଙ୍କୁ କେଉଁ ଗ୍ରହର କେଉଁ ଦୋଷ ଲାଗିଛି। ଯଦି ଏଇ ଗ୍ରହମାନଙ୍କର ଯେବେ ଆମେ ଯେଉଁଟା ଆମେ ଏବେ କହିଲୁ, ଯଦି ସେଇ ଦୋଷ ଲାଗିଥିବ, ତ ଯେଉଁ ଉପାୟଟି ଆମେ କହିଲୁ, ତ ତାହା ଆପଣ ନିଶ୍ଚୟ କରିନେବେ। ଏପରି କଲେ ଆପଣଙ୍କର ସବୁ ଗ୍ରହ ଦୋଷ ଦୂର ହୋଇଯିବ ଏବଂ ରାତାରାତି ବନିଯିବେ ଆପଣ ମାଲାମାଲ। ନମ୍ବର 5, ତକିଆ ତଳେ ରଖନ୍ତୁ କିଛି ଧାର୍ମିକ ବସ୍ତୁ। ତକିଆ ତଳେ ଧାର୍ମିକ ବସ୍ତୁ ରଖିବାରେ ବ୍ୟକ୍ତିର ଭାଗ୍ୟ ପୁରା ବଦଳି ଯାଇଥାଏ ଏବଂ ତାକୁ କୌଣସି ବି କାମ କି କୌଣସି ବି କଥାର ବି ଭୟ ଟିକେ ବି ରହିନଥାଏ, ବରଂ ସେହି ବ୍ୟକ୍ତି ଗୋଟେ ସଫଳତା ମଣିଷ ଫ୍ୟୁଚରରେ ବନିଥାଏ, କାହିଁକି ନା ତା ଉପରେ ସବୁବେଳେ ଗୋଟେ ପଜିଟିଭ୍ ଇଫେକ୍ଟସ୍ ପଡ଼ିଥାଏ, ସକାରାତ୍ମକ ଉର୍ଜା ସବୁବେଳେ ପଡ଼ିଥାଏ ଓ ସେ ତା ଜୀବନରେ ତା ଭାଗ୍ୟ ଯେବେ ବଦଳି ଯାଇଥାଏ ଏହି ଉପାୟଟି କଲେ, ତ ସେ ତା ଜୀବନରେ ଗୋଟେ ବଡ଼ ଧନୀ ଲୋକ ବନିଥାଏ ଏବଂ ଏହି ଉପାୟଟିର ପରିଣାମ ବହୁତ ସୁଖଦାୟକ ରହିଥାଏ। ତେଣୁ ବନ୍ଧୁଗଣ, ଆମେ ଏବେ ଯେଉଁ ଉପାୟଟି କହିଲୁ, ଆପଣ ସେହି ଉପାୟଟି ନିଶ୍ଚୟ କରିନେବେ। ମାନେ କୌଣସି ଧାର୍ମିକ ବସ୍ତୁକୁ ଶୋଇବା ସମୟରେ ତକିଆ ତଳେ ମନେ ରଖି ଶୋଇବା ସମୟରେ ତକିଆ ତଳେ ନିଶ୍ଚୟ ରଖିନେବେ। କିନ୍ତୁ ବନ୍ଧୁଗଣ, ଆପଣ କନଫ୍ୟୁଜରେ ପଡ଼ିଯିବେନି ଯେ କେଉଁ ପ୍ରକାରର, କେଉଁ ଠାକୁରଙ୍କର ବା କେଉଁ ପ୍ରକାରର ଧାର୍ମିକ ଜିନିଷ ଆପଣ ରଖିବେ। ଆପଣଙ୍କୁ ବିଭିନ୍ନ ପ୍ରକାରର ତ ଧାର୍ମିକ ଜିନିଷ ଅଛି। ଆପଣଙ୍କୁ ଯେଉଁଟା ପସନ୍ଦ ଥିବ, ଯେଉଁ ଠାକୁର ପସନ୍ଦ ଥିବେ ତାଙ୍କର କିଛି ଜିନିଷ, ଆପଣଙ୍କୁ ଯେଉଁ ଠାକୁର ପସନ୍ଦ ଥିବେ, ଆପଣ ତାର ଧାର୍ମିକ ବସ୍ତୁଟିକି କିଛି ଆପଣ ତକିଆ ତଳେ ଶୋଇବା ସମୟରେ ମନେ କରି ରଖିନେବେ। ଏବଂ ବନ୍ଧୁଗଣ, ଏବେ ଯେଉଁ କଥାଟି କହିବି ତାହା ଆପଣ ନିଶ୍ଚୟ କେବେ ନା କେବେ ଅନୁଭବ କରିଥିବେ। ପ୍ରାୟ ମଣିଷ ଏଇ କଥାଟି ଅନୁଭବ କରିଥିବେ କି ଆପଣଙ୍କ ମଧ୍ୟରୁ ପ୍ରାୟ ଲୋକଙ୍କ ସହିତ ରାତି ଅଧରୁ ନିଦ ଭାଙ୍ଗିଯିବା ବା ରାତିରେ କିଛି ଖରାପ ସ୍ୱପ୍ନ ଦେଖି ଉଠିକି କାନ୍ଦିବା, ଏହିସବୁ ଘଟଣା ଆପଣଙ୍କ ସହିତ ନିଶ୍ଚୟ ହୋଇଥାଏ। ତ ଆପଣ ଉଠିକିନା ହଠାତ୍ ଜୋରରେ କାନ୍ଦନ୍ତି, ଆପଣଙ୍କ ମୁଣ୍ଡ ବିନ୍ଧିଥାଏ ଆପଣ ଓ ଆପଣଙ୍କୁ ତାପରେ ନିଦ ବି ହୋଇନଥାଏ। ତ ଏମିତିରେ ଆପଣ କ'ଣ କରିବେ? କାହିଁକି ନା ନିଦ ସମ୍ପୂର୍ଣ୍ଣ ନ ହେବା ଦ୍ୱାରା ଆପଣଙ୍କୁ ଅଫିସରେ ବା ସ୍କୁଲ ବା କଲେଜରେ ବା କେଉଁଠି ବି ସେଠି ଆପଣଙ୍କୁ ନିଦ ଲାଗିବା ଆରମ୍ଭ ହୋଇଯାଇଥାଏ। ତ ୟାଠାରୁ ବଡ଼ କଥା ହେଉଛି ଯେ ଆପଣ ଯେବେ ସ୍ୱପ୍ନ ଦେଖିବେ ନା, ଖରାପ ସ୍ୱପ୍ନ, ବହୁତ ଖରାପ ସ୍ୱପ୍ନ, ତ ଆପଣଙ୍କୁ ସେତେବେଳେ ଆପଣ ବହୁତ ଡରି ଯାଇଥାନ୍ତି। ତ ଆପଣ ଏଇ କ'ଣ କରିବେ ଏହି ସମୟରେ? ରାତିରେ ଶୋଇବା ସମୟରେ ବେଡ଼କୁ ଯେବେ ଶୋଇବାକୁ ଯିବେ, ତ ସବୁ କାମ ସାରି ଆପଣ ଗୋଡ଼, ହାତ ଓ ମୁହଁ ଭଲରେ ଧୋଇ ଆସିବେ ଓ ବେଡ଼କୁ ଆସି ଆରାମସେ ହାଲକା ମନରେ ନିଶ୍ୱାସ ନେଇକି ଓ ଛାଡ଼ିକି ଭଗବାନଙ୍କୁ ମନେ ପକାଇବେ ବା ପ୍ରାର୍ଥନା କରିବେ। ଆପଣଙ୍କୁ ଯେଉଁ ଭଗବାନ ପସନ୍ଦ, ଆପଣ ସେଇ ଭଗବାନଙ୍କୁ ଟିକେ ଡାକିଦେବେ ଓ ତାପରେ ଆଉ କିଛି ନ ଭାବିକି ଆପଣ ଶୋଇପଡ଼ିବେ। ଏବଂ ସକାଳୁ ଯେବେ ଉଠିବେ, ତ ଉଠୁ ଉଠୁ ହିଁ ଆପଣ ଯାହାକୁ ମାନନ୍ତି, ଆପଣ ଚାହିଁଲେ ଆପଣଙ୍କର ପିତା ମାତା ବା ଯେକୌଣସି ଭଗବାନ ଆପଣ ଯାହାକୁ ମାନୁଥିବେ, ତ ତାଙ୍କ ଫଟୋ ଦେଖିକି ଆପଣ ନିଶ୍ଚୟ ପ୍ରଣାମ କରିବେ ପୁଣି ଥରେ। ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ଏହି ଉପାୟଟି ଥରେ କରିନିଅନ୍ତୁ, ଆପଣଙ୍କୁ କୌଣସି ବି ଖରାପ ସ୍ୱପ୍ନ ଆସିବନି। ଆପଣ ରାତି ଅଧରୁ ଆପଣଙ୍କ ନିଦ ବି ଭାଙ୍ଗିଯିବନି। ଆପଣ ଉଠିକି ରାତିରେ କେବେ ବି ଡରିବେ ବି ନାହିଁ। ଏବଂ ଏହି ଉପାୟଟି କରିବା ଦ୍ୱାରା ବି ଆପଣଙ୍କ ଉପରେ ଗୋଟେ ପଜିଟିଭ୍ ପ୍ରଭାବଟି ସବୁବେଳେ ବନି ରହିଥାଏ, କାହିଁକିନା ଏହା ଅତ୍ୟନ୍ତ ଶୁଭ ଜିନିଷ ହୋଇଥାଏ। ତେଣୁ ଆପଣ ଏହି ଉପାୟଟି ନିଶ୍ଚୟ କରିନେବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।